ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି। ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ବଡ଼ ନେତା, ସେମାନେ ଖୁବ୍ ଶୀଘ୍ର ପଦ୍ମ ଶିବିରରେ ଯୋଗ ଦେବେ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆଜି ଗଣମାଧ୍ୟମକୁ ଏଭଳି କିଛି ବୟାନ ଦେଇଛନ୍ତି। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ ରହିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ। ଗୋଷ୍ଠୀ କନ୍ଦଳ ହୋଇ ବିଜେଡି ଦଳ ଭାଙ୍ଗିଯିବା ପରେ ନେତାମାନେ ବିଜେପିରେ ଯୋଗ ଦେବେ ବୋଲି ଜୟନାରାୟଣ କହିଛନ୍ତି। ଜୟନାରାୟଣଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡିର ବହୁ ନେତା ବିଜେପି ସହ ସମ୍ପର୍କରେ ଅଛନ୍ତି ବୋଲି ଜୁଏଲ ଓରାମ କହିଛନ୍ତି। ଏହାର କାଉଣ୍ଟରରେ ବିଜେଡି କହିଛି, ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ଯେ ଜନତା ପାର୍ଟି ଡବଲ ଆଟାକ୍ କରିଛି ବିଜୁ ଜନତା ଦଳ ଉପରେ। ଜୁଏଲ ଓରାମ ଏବଂ ଜୟନାରାୟଣ ମିଶ୍ର ଭବିଷ୍ୟବାଣୀ କରିଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଭାଙ୍ଗିଯିବ, ଆଉ ବିଜୁ ଜନତା ଦଳର ଅନେକ ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଇଏ ଯେଉଁ ଆମେ ଦେଖୁଛୁ ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ତମାମ ନେତା ଆଜି ଜୁଏଲ ଓରାମ ଆଉ ଜୟନାରାୟଣ ମିଶ୍ର ଦମ୍ଭ ଦେଖାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ନା ପ୍ରକୃତିରେ ଏଇ ବୟାନରେ ବା ଏଇ ପ୍ରତିକ୍ରିୟାରେ ଦମ ଅଛି, ସେଭଳି କିଛି ଘଟିବା ପାଇଁ ଆଗାମୀ ଦିନରେ ଯାଉଛି?
ଏଇଟା ଗୋଟାଏ ମୁଁ ଭାବୁଛି ବିଜେଡି ଭିତରେ ତ କିଛି କ୍ରାଇସିସ୍ ନିଶ୍ଚିତ ଅଛି। ବିଜେଡି ଆଜି ପର୍ଯ୍ୟନ୍ତ କ୍ଷମତା ଆଧାରିତ ଦଳ ଭାବରେ ଥିଲା, କ୍ଷମତା ଚାଲିଯାଇଛି ଏବଂ ତାଙ୍କର ଯୋଉଟା ମୁଖ୍ୟ ଶକ୍ତି ବିଜେଡି ରହୁଛି ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ଯୋଉ ବୟସରେ ସିଏ ପହଞ୍ଚିଛନ୍ତି, ସିଏ ଆଉ 5 ବର୍ଷ ଲଢିବେ ଏଇ ସାହସ ମଧ୍ୟ ଅନେକ ଭରସା ମଧ୍ୟ କରିପାରୁନାହାନ୍ତି, ଏଇଟା ଅଛି। କିନ୍ତୁ ତା ସତ୍ତ୍ୱେ ଯେ ବିଜେଡିର ବହୁ ନେତା ଚାଲିଯିବାକୁ ବସିଛନ୍ତି, ଅନେଇଛନ୍ତି, ଏଇଟା କହିବାର ତାଙ୍କର ମୁଖ୍ୟ କଥା ହେଇପାରେ ଯେ ବିଜେଡି ଉପରେ ଗୋଟେ ଚାପ ସୃଷ୍ଟି କରିବା। କାରଣ ବିଜେଡି ଏଠି ହଉଛି ମୁଖ୍ୟ ବିରୋଧୀ ଦଳ, ତାଙ୍କର ବିଧାନସଭାରେ 51 ଜଣ ସଦସ୍ୟ ଅଛନ୍ତି, ଭେରି ପାୱାରଫୁଲ ଅପୋଜିସନ। ତାପରେ ପ୍ରେସର ସୃଷ୍ଟି କରାଯାଉଛି ନବୀନ ପଟ୍ଟନାୟକ। ଦେଖନ୍ତୁ, ଯୋଉ ନବୀନ ପଟ୍ଟନାୟକଙ୍କୁ ନେଇକି ଏ ସରକାର ଗଠନ ହେଲା ପରେ ନିଜେ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ଡେଜିଗ୍ନେଟେଡ ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ତାଙ୍କ ଶପଥ ଗ୍ରହଣକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କରିବା, ଏପରିକି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ତାଙ୍କ ନବୀନ ପଟ୍ଟନାୟକ ପ୍ରତି ସମ୍ମାନ ମାନେ ସହାନୁଭୂତି ବା ସମ୍ପର୍କ ଆପଣ ସମୟ ଦେଖିଛନ୍ତି। ସେ ଭିତରେ ବିଜେଡି କେ ମାନେ କହୁଛନ୍ତି, ଏଇ ସକାଶେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବୟସ ଆଉ ଶକ୍ତି ଯାହା, ସେ ଦଳକୁ ଯଦି ନବୀନ ପଟ୍ଟନାୟକଙ୍କର ବୟସ ଏଇ ବୟସରେ ରହିଥାନ୍ତା, ଟିକେ ୟଙ୍ଗର ହେଇଥାନ୍ତା, ତାହେଲେ ଏଇ କଥା କହନ୍ତନି। ଏଇ କଥା ସେ କହୁଛନ୍ତି ଏଇଥିପାଇଁ।
ନିଶ୍ଚିତ ଭାବରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଯାହା ଇଏ ଗୋଟିଏ ରାଜନୈତିକ କୌଶଳ ବୋଲି କୁହାଯାଉଛି।
ଗୋଟେ ସାଇକୋଲୋଜିକାଲ ପ୍ରେସର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।